ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓରେ ସ୍କୋୟାର, ମାନେ ଯାହାକୁ ଓଡ଼ିଆରେ ଆମେ ବର୍ଗ କହୁଛେ, ତାହାକୁ କେମିତି ସହଜ ଉପାୟରେ କଢ଼ାଯାଇପାରିବ ସେ ବିଷୟରେ ପଢ଼ିବା। ଏହା ପୂର୍ବରୁ ମୁଁ ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ସ୍କୋୟାରର ଭିଡ଼ିଓ ଅପଲୋଡ଼ କରିଛି। ଯେଉଁମାନେ ସେ ଦୁଇଟିକୁ ଦେଖିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ ଦେଇଦେଇଛି, ଦୟାକରି ଯାଇକି ସେ ଦୁଇଟାକୁ ଦେଖି ନିଅନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା, କେମିତି ମୋର୍ ଦ୍ୟାନ୍ 90 ନମ୍ବରର ସ୍କୋୟାର ଆମେ କାଢ଼ିବା। ସପୋଜ ନମ୍ବରଟି ଆମକୁ ଦେଇଛି 91ର ସ୍କୋୟାର କାଢ଼ିବା ପାଇଁକି। ଆମେ କ'ଣ କରିବା ନା, ଏଇ 91 ନମ୍ବରଟି 100ରୁ କେତେ ଲେସ୍ ନା, 91 100ରୁ 9 ଲେସ୍। ତ ଆମେ ଏମିତି ଲେଖିବା 91 ମାଇନସ୍ 9, ପୁଣି ଆଉ ଥରେ ଲେଖିବା 91 ମାଇନସ୍ 9। ତାପରେ ଏ ଦୁଇଟାକୁ ମଲ୍ଟିପ୍ଲାଏ କରିବା, ନଅ ନୂଆ 81। ଏଠି ଲେଖିବା 91ରୁ 9କୁ ଫେଡ଼ିବା, ଲେଖିବା ଏଠି ଆନ୍ସର 82। ଦେଖନ୍ତୁ କେତେ ସହଜ ଉପାୟରେ ଆନ୍ସର ବାହାରି ଗଲା। ସେଇଭଳି ଆଉ ଏକ ଏକ୍ସାମ୍ପଲ କରିକି ଦେଖିବା। ସପୋଜ ଧର ଆମକୁ 93ର ସ୍କୋୟାର କାଢ଼ିବାକୁ ଦେଇଛି। ଆମେ କ'ଣ କରିବା ନା, 100ରୁ 93 କେତେ କମ୍ ନା, 100ରୁ 93 ହେଉଛି 7 କମ। ତାହେଲେ ଆମେ ଏମିତି ଲେଖିପାରିବା 93 ମାଇନସ୍ 7, ପୁଣି ଲେଖିବା 93 ମାଇନସ୍ 7। ଆକୁ କାଢ଼ିବା, 7କୁ 7ରେ ଗୁଣିଲେ 49, 93ରୁ 7କୁ ମାଇନସ୍ କରିବା, ତାହେଲେ ଆନ୍ସର ହବ ଆମର 86। ତାହେଲେ 93ର ସ୍କୋୟାର ବାହାରିଗଲା 8649। ଆଉ ଗୋଟେ ଏକ୍ଜାମ୍ପଲ କରିକି ଦେଖିବା। ଧର ଏଠି ଦେଇଛି 95ର ସ୍କୋୟାର କାଢ଼ିବାକୁ। ତାହେଲେ 95 100ରୁ କେତେ କମ୍ ନା 5 କମ୍। ଆମେ ଏମିତି ଲେଖିବା 95 ଫେଡ଼ାଣ 5, 95 ଫେଡ଼ାଣ 5। ଏଠି ଲେଖିପାରିବା ଆମେ 5 ପଞ୍ଚା 25 ଗୁଣିକି 95ରୁ 5 ଗଲେ 90। ତାହେଲେ ଆପଣଙ୍କର ଆନ୍ସର ଆସିଗଲା 9025। ତାହେଲେ ଏଇଭଳି ଉପରେ ଆମେ ମୋର୍ ଦ୍ୟାନ୍ 90 ନମ୍ବରର ସ୍କୋୟାର କାଲକୁଲେସନ କରିପାରିବା।